ହାଇ କରିଦେଲ। ହାଇ, ଗୁଡ୍ ମର୍ଣ୍ଣିଂ। ଖରାରେ ବସିଛି, ମୋତେ ଶୀତ ଲାଗୁଛି ନା। ଦିଦି ଡାକିଲୁ, ଦିଦି ସେପଟେ ଅଛି, ଡାକ। ଦିଦି ଆ, ଦିଦି ଆ। ଲୁଗାପଟା କେମିତି ଶୁଖିଛି ନା। ବାବାଙ୍କ ପିପି ଗାଡ଼ି କାହିଁ ବେଟା? ଦିଦି ଆସିଗଲା। ଦିଦି, ତମେ ଆଜି କ'ଣ ଜୟ ଜଗନ୍ନାଥ ଡ୍ରେସ୍ ପିନ୍ଧିଛ? ହୁଁ। ମୁର୍ଜ ବର୍ଷାରେ ଭିଜିଗଲା। ତମ ଆଡ଼େ ବର୍ଷା ହେଇନି କି? ଏବି ନଟି ନାହିଁ। ଦିଦି, ତମେ ମିଶିକି ଖେଳ। ଆଉ ବୁକ୍ ସେ ଦିଦି ସାଇକେଲ ଚଲେଇ ଦଉଛନ୍ତି। ଧନ, ଜେଜେ ପଳେଇଲେଣି ସାଇକେଲ ନେଇ ମାର୍କେଟ। ଦୌଡ଼ିକି ଯା, ଜେଜେ ମାର୍କେଟ ପଳେଇଲେ। ଅଧା ବାଟରେ ହେଲେଣି ଜେଜେ। ଦିଦି ପଡ଼ିବୁ ବାବା, ଆଡ଼େ ଦିଦି ସାଙ୍ଗେ ଲାଗନା, ଦିଦି ଖେଳୁ। ଦିଦି ଆ କହିଥିଲୁ। ଦିଦି ଆ, ଦିଦି ଆ, ଚାଲ। ଧନ, ପିପି ଗାଡ଼ି ବାହାର କରିଦେଲା। କୋଉଠି ଅଛି ପିପି ଗାଡ଼ି? ହଉ, ତମେ ଗୋଟେ ପାଇନାପଲ୍ ବାହାର କରି ମୋତେ ଦେଖେଇଲ, କୋଉଠି ଅଛି ପାଇନାପଲ୍? ହଁ।
ସେ ମୋ ନାତୁଣୀ, ସେ ମୋ ନାତୁଣୀ। ତମେ ଯା, ତମେ ଯା, ତମେ ଯା। ଉଇ କଣ ଉଇ? ଆ ଆ, ମୋ ଗେଲା, ମୋ ଗେଲା ନାତୁଣୀ, ମୋ ଗେଲା।
ଯା ଯା, ଦିଦି ଝିଅ ହେଇକି ରହିବ।
ଏଇ ଏଇ କଲେ କଲେ ବଇଛି, କଲେ ବଇଛି, କଲେ ବଇଛି। ଏଁ, ଉଠ, ମୁଁ ବସି ବାହାରେ ପଡ, କୋଉଠି ଗଳି ଯାଉଛି।
ପଡ଼ିବୁ, ଖୁନ୍ଦି ହଉଛି ଯାଇକି କେମିତି। ହେଇ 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 ହେଇ, ଦି ଜଣ ପଡ଼ିବୁ। ଆ, ଏ ଘରୁ ପଳେଇ ଆସ, ମୁଁ ଠାକୁର ଘରେ। ଲୋ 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 ଲୋ।
ଦିଦି ପଡିବ, ଦିଦି।
ନା, ଆଜି କେତେ ପୂଜା ସଂକ୍ରାନ୍ତିରେ ସବୁଆଡ଼େ ଥିବ ନା?
ପୂଜା ତ ସବୁ ଥିଲା, ତାପରେ ଆଜି ଶ୍ରାଦ୍ଧ ପଡ଼ିଗଲା। ଆଉ ସେଇ ନାଗି ସବୁ ଟିକେ ନନାଙ୍କୁ ପଠେଇଲି ଦି ଜାଗା ଯାଇ କଲେ ଆଉ।
ଆଜି ସଂକ୍ରାନ୍ତି, ହୋମ ହେବ। ନନା ଆଜି ଇଭିନିଂରେ ଆସିବେ କହିଥିଲେ, ତ ଏବେ ଆସିଛନ୍ତି ହୋମ କରିବା ପାଇଁକି। ନର୍ମାଲି ସବୁବେଳେ ଆମର ସକାଳୁ ହୁଏ ହୋମ, କିନ୍ତୁ ଆଜି ଯେହେତୁ ନନାଙ୍କର ବହୁତ ସାରା କାମ ଥିଲା, ତ ଇଭିନିଂକୁ ରଖିଥିଲେ। ତ ଇଭିନିଂରେ ଆଜି ହୋମ ଫାଷ୍ଟ ଟାଇମ୍ ହେଉଛି। ଘରେ ସମସ୍ତଙ୍କ ଦେହ ଖରାପ, ଦେହ କାହାର ବି ଭଲ ନାହିଁ, ଥଣ୍ଡା ଜ୍ୱର।
ପ୍ରତି ଆଚମନୀୟଂ ସ୍ୱାହା, ପ୍ରତିକମୁଖାର୍ଥଂ ଆଚମନୀୟଂ ସ୍ୱାହା। ଆୟୁଘାରଃ ଓಂ ସମାୟ ସ୍ୱାହା, ଇଦಂ ସମାୟ। ଆମର ଘିଅ ଟିକେ ପଡ଼ନ୍ତି କଣ ପାଇଁ କୁହନି? ବୁଝିପାରିଲ ନା?
ଆଜ୍ଞା, ହଁ।
କଣ ପାଇଁ କୁହନି? ଘିଅ ଟିକେ ପୋଡ଼ା ହଉଛି ଘରର ପରିବେଶ ଶାନ୍ତି ରହିବ।
ଶାନ୍ତି ପାଇଁ, ହଁ। ଗ୍ରହ ଦୋଷ ଗ୍ରହ ଦଶାରୁ ମୁକ୍ତି ପାଇବା ପାଇଁ।
ବୈରାଗ୍ୟ ଏସବୁ ଗ୍ରହ ଦୁର୍ଦଶା ଖଣ୍ଡନ ହବ। ଏଥିପାଇଁ ଟିକେ ଭୂମି ଶାନ୍ତି ପାଇଁ, ଘର ଶାନ୍ତି ପାଇଁ ଗ୍ରହ
ଏଇ ପୂଜା ହଉଛି?
ନାହಂ ତିଷ୍ଠାମି
ପୂଜା?
ଯୋଗିନାଂ ହୃଦୟେ ନ ଚ।
ଏବେ ପଡ଼ିବୁ ବାବା।
ଗୋଟେ ଜାଗାରେ ମା ଗୁଣ୍ଠେ ଜାଗା ଅଛି, ରଖୁନାହାନ୍ତି। ସେଇ ଯୋଉ ଦଳା ଛକରୁ ଟିକେ ଆଗକୁ ଗଲେ।
ସମସ୍ତଙ୍କୁ ପୁରା ଥଣ୍ଡା ଆଉ ଜ୍ୱର, କେହି ଆଉ ଉଠିବା ଅବସ୍ଥାରେ ନାହାନ୍ତି। ଆଜି ଖାଲି ସଂକ୍ରାନ୍ତି ପୂଜା ଥିଲା, ଯେମିତି ଯାହା ହେଇ ପୂଜା ହେଇଗଲା। ପ୍ରବୀଣକୁ ଜ୍ୱର, ମାଆଙ୍କୁ ଜ୍ୱର, ପୁଅକୁ ଜ୍ୱର, ମେଡ଼ିକାଲ ନେଇକି ଯାଇଥିଲୁ। ଭାଇରାଲ ଫିଭର କି କ'ଣ, ସମସ୍ତେ ପୁରା ଅବସ୍ଥାରେ ନାହାନ୍ତି। ସନ୍ଧ୍ୟାବେଳର ଚା, ଚୁଡ଼ା ମିକ୍ସଚର, ପିଠା।
ଟାଟା କର, ଟାଟା କର, ଟାଟା କର। ମାମା ଟାଟା କରିଦିଅ ମାମାକୁ।
ଶୁଭ ଆଣ୍ଟି ବିଦାୟ।
ନା ନା।
ଆଜିର ସ୍ପେଶାଲ ଆଇଟମ୍ ହେଉଛି ପରଟା, ଏଟା ହେଉଛି ଗୋଟେ ଆଳୁ ତରକାରୀ, ମାନେ ଏଇଟା ଗୋଟେ ମେସ୍ ପଟାଟୋ କରି। ଆଉ ଏଟା ହେଉଛି ଭଜା।
ମେସ୍ ବାଲା ମାନେ କ'ଣ?
ମେସ୍ ପଟାଟୋ ମାନେ ଆଳୁଟାକୁ ଟିକେ ଚକଟିକି ତରକାରୀ କରାହେଇଛି।
ଚପ୍ଡ।
ହଁ, ଚପ୍ ନୁହଁ, ମେସ୍।
ମେସ୍।
ମାନେ ଚପ୍ ତ ପିସ୍ ପିସ୍ ବାଲା। କାହିଁକିନା ସମସ୍ତେ ଜ୍ୱରରେ ପଡ଼ିଛନ୍ତି, ତ ଯାହା କରିହେଲା ସେଇଆ କରାହେଇଛି।
ୱାଓ।
ୟମି। କିଛି ଦିନ ପର୍ଯ୍ୟନ୍ତ ସ୍ତ୍ରୀର ହାତ ରନ୍ଧା ଖାଇଦିଅ।
ଏଇଟା ହେଉଛି ମୋର
ଫେଭରେଟ୍।
ଫେଭରାଇଟ୍।
ମେସ୍ ପଟାଟୋ କରି ତମେ।
ମୋ ମା ବି କରେ।
ସବୁଠୁ ନାନୀ ବେଶୀ ଭଲ କରନ୍ତି ନା। ବିନା ପିଆଜ ରସୁଣ, ଆଜି ସଂକ୍ରାନ୍ତି।
ଆଉ ଏଥିରେ ଖାଲି ଜିରା ପଡ଼େ।
ଜିରା, କଳା ଜିରା।
ଜିରା କାହିଁ ଯେ ଖାଲି ଜିରା?
ପଡ଼ିଛି, ଖୋଜ ଆଉ।
ଖୋଜିବି। ଏଇଟା ଦିନର ଭଜା?
ନା, ଏବେ ବାପାଙ୍କର ଭଜା ନା।
ପୁରା ଥଣ୍ଡା ହେଇଛି।
ବାପା ବାପା ଭଜା ଖାଇବେ ନା, ଖାଇବେନି ଆଳୁ। ଏଇଟା ହେଉଛି ମୋ ପୁତ୍ର ନଟି ବୟ, ନଟି ବୟ, ଏଇ ନଟି ବୟ। କ'ଣ କରିଛି ସେ ଘର, ଭଗବାନ! ଆଶା କରୁଛି ଆମ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, କାଇଣ୍ଡଲି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।